ନୁହେଁ କି 2 ଦିନ ନୁହେଁ, 18 ବର୍ଷ ହେଲାଣି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି 12 ନମ୍ବର ୱାର୍ଡ ଜଗଦଲପୁରର ପଦ୍ମନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ମାନସିକ ରୋଗୀ ହୋଇଥିବାରୁ ସେ କୌଣସି କାମ କରିପାରୁନାହାନ୍ତି। ଦିନରାତି ଭଙ୍ଗା ଦଦରା ମାଗି ଘରେ ପଡ଼ି ରହିଛନ୍ତି। ପଦ୍ମନ ଓ ଭାଗ୍ୟସିନୀ ଭଗବାନଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବିବାହର ମାତ୍ର 6 ମାସ ଭିତରେ ମାନସିକ ରୋଗରେ ପୀଡ଼ିତ ହେଲେ ପଦ୍ମନ। ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ବିନିକା ମେଡିକାଲରୁ ଆରମ୍ଭ କରି ସୋନପୁର, ବରଗଡ଼ ନେଇ ଚିକିତ୍ସା କରିସାରିଛନ୍ତି। ତଥାପି ସେ ଭଲ ହେଲେ ନାହିଁ। ଏପଟେ ବାପାଙ୍କୁ ବଡ଼ ମେଡିକାଲରେ ଚିକିତ୍ସା କରିବା ପାଇଁ ବଡ଼ ପୁଅ ସ୍ୱାଗତ 9 ମାସ ହେଲା ତାମିଲନାଡୁର ଏକ କମ୍ପାନୀରେ ଦାଦନ ଖଟୁଛି। କିନ୍ତୁ ଏତିକିରେ ସରିନାହିଁ ଏମାନଙ୍କ ଦୁଃଖ। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସାନପୁଅ ଶାଶ୍ୱତ ଦୀର୍ଘବର୍ଷ ହେଲା ବିନିକା ବ୍ଲକ ମେଘଲା ଗାଁ ମାମୁଁଘରେ ରହି ନବମ ଶ୍ରେଣୀରେ ପାଠ ପଢୁଛି। ତେବେ ସ୍ୱାମୀକୁ ଭଲ କରିବା ପାଇଁ ଭାଗ୍ୟସିନୀ କୁଲି ମଜୁରୀ କରୁଛି। ଯାହା କିଛି ରୋଜଗାର କରି ଆଣୁଛି, ସେଥିରେ ଚଳୁଛି ପରିବାର। ବର୍ତ୍ତମାନ ଚୁଲି ଜଳିବା ପାଇଁ ଘରେ ଚାଉଳ ମୁଠାଏ ବି ନାହିଁ କିମ୍ବା 5 ବର୍ଷ ହେଲା ହାତରେ ଅର୍ଥ ନଥିବାରୁ ପଦ୍ମନଙ୍କ ଔଷଧ ଖାଇବା ବନ୍ଦ ହୋଇଯାଇଛି। ହେଲେ ସ୍ୱାମୀକୁ କେମିତି ଭଲ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ତ୍ରୀ ଭାଗ୍ୟସିନୀ। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି।
ତାକର୍ ମୁଡ୍ ଠିକ୍ ନି ଆର୍ ଛୁଆ ଯୁଡ଼କକେ ମୁଇଁ ମୋର୍ ମା ଘରେ ଛାଡ଼ି ଦେଇଛେଁ ଗୁଟିକେ, ଆର୍ ଗୁଟେ ତାମିଲନାଡ଼ୁ ଯାଇଛି। ତାର୍ ବାପାକେ ଠିକ୍ କର୍ବାର୍ ଲାଗି ପଇସା ପତର୍ ସବୁ ଦେଖିକରି ଆମର୍ନ ପଇସା ନେଇ ଯେ ତାହାକୁ ମେଡ଼ିକାଲ୍ ଗଲେ ନେଇ ନି ପାର୍ବା ଆର୍ ବହୁତ ଗୁଲଗୁଲାରେ ରହୁଛୁଁ।
ତାକୁ କିଛି ସରକାର ସୁଯୋଗ କରବାର କଥା। ତାର ପିଲା ଯୋଡ଼ି ଅଛି, ଇଆଡ଼େ ସିଆଡ଼େ ଯାଇକରି ପଲେଇ କରି ଆଜ୍ଞା ଦାଦନ ଖଟି କରି ସେମାନେ ଚଲୁଛନ୍। ଲେବର କାମ କରୁଛେ, ଆନିକରି ଯେନ୍ 2 ପଇସା ହେବା ତାର କୁଟୁମ୍ବ ଚଲୁଛେ। ଓ ସବୁ ଘିନି ନେଇ ପାବାର୍ ଆଜ୍ଞା।
ସରକାରୀ ଯୋଜନାରୁ ବଞ୍ଚିତ ରହି ଦୁର୍ବିସହ ଜୀବନ ବିତାଉଛନ୍ତି ଅସହାୟ ଗରିବ ପରିବାର। କେବଳ 15 କିଲୋ ଚାଉଳ ଏବଂ 1000 ଟଙ୍କା ଭତ୍ତା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟସେବା, ଚିକିତ୍ସା, ପକ୍କାଘର ଆଦି ଅନେକ ଜନହିତକାରୀ ଯୋଜନାରୁ ବଞ୍ଚିତ ଏହି ପରିବାର। ଏନେଇ ଆମେ ବିନିକା ଏନ୍ଏସି ଅଧ୍ୟକ୍ଷଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଏନ୍ଏସି ତରଫରୁ ପଦକ୍ଷେପ ନିଆଯିବ ଏବଂ ଜିଲ୍ଲାପାଳଙ୍କୁ ଜଣାଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
5 ବର୍ଷ ହେଲାନ ସେମାନେ ମାନସିକ ରୋଗର ଔଷଧ ବି କିଛି ଘିନବାର୍ ଲାଗି ତାଙ୍କର ପାଖରେ ସମ୍ବଳ ନାହିଁ। ସେ ତାର ପୁଅ ଗୋଟେ ଦାଦନ ଖଟି ଯାଇଛେ, ତାର ରହିବାର୍ ଲାଗି ଘର ନାଇଁନ। ଯେନ୍ ଦୟନୀୟ ହିସାବରେ ରହୁଛେ ଯେ ସେଟା ଯେ ଦେଖବା ସେ ଜାନବା। ବହୁତ ଦୁଃଖର କଥା ଯେ ଏତ୍କି ଏଇଟା ହେଲା ଉତରୁ ପ୍ରଶାସନିକ ଅଧିକାରୀମାନଙ୍କର ଅବସ୍ଥା ଠିକ୍ ନାହିଁ ବୋଲିକି ସେ ପରିବାର ବହୁତ ଦୁଃଖରେ ରହୁଛୁ।
ଦେଖୁନ୍, ଏଟା ତ ଆପଣଙ୍କନୁ ଆମେ ଖବର ପାଇନୁ ଆଜି। ମୁଇଁ ଇଏଙ୍କୁ ଆଜି କିମ୍ବା କାଲି କହିବି କି ଯାଇକିରି ଭିଜିଟ୍ କରିକି ତାର ଘରକେ ଆସୁନ୍ ଆଉ ତାର ଅବସ୍ଥା ଯାହା ବି ଅଛି ଆମେ କଲେକ୍ଟରଙ୍କୁ, ସରକାରଙ୍କୁ ଜଣେଇକିରି ଆମେ ତାର ପଦକ୍ଷେପ ନେବୁ।
ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ସେ ପକ୍କା ଘର ହେଉ କିମ୍ବା ସ୍ୱାସ୍ଥ୍ୟ ସେବା। ହେଲେ ଏହି ଅଭାବୀ ପରିବାର ପାଇଁ ସରକାରଙ୍କ ମାଳ ମାଳ ଯୋଜନା ସାତ ସପନ ପାଲଟିଛି। ଦୀର୍ଘ 18 ବର୍ଷ ହେଲା ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଆଉ ଏପଟେ ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ କୁଲି ମଜୁରୀ କରୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାର ପାଖରେ କେବେ ସରକାରଙ୍କ ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି ଏବଂ ପକ୍କା ଘର ଖଣ୍ଡିଏ ମଧ୍ୟ ମିଳୁଛି।
ଆପଣମାନେ ଯଦି ପଦ୍ମନଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପଦ୍ମନ ହଂସ, ବିନିକା ଏନ୍ଏସି 12 ନମ୍ବର ୱାର୍ଡ, ଜଗଦଲପୁର, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 7855821238।